Hi friends, good morning, welcome back to our new vlog, Odia vlogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଏବେ ମାଛ ଆସିଥିଲା, ସିଲଭର କାପ୍ ମାଛ। ତ ମୁଁ କିଣିଛି। ତ ମୁଁ ଦେଖାଉଛି ଆପଣଙ୍କୁ ସିଲଭର କପ୍ ମାଛ କେମିତିକା, ଆଉ ମୁଁ କାଟିବି ଏବେ ସେଇଟା। ତ ମୁଁ ଦେଖାଉଛି ଆପଣଙ୍କୁ କପ୍। ତ ମୁଁ ଏବେ କାଟିବି ଏଇଟା। ଥିବେ ସିଲଭର କାପ୍ ମାଛଟା। ଆକ୍ଚୁଆଲି ବୋଉ ନାହାନ୍ତି, ତ ମୋତେ ମାଛ କାଟିବାକୁ ପଡ଼ୁଛି। ତ ଦେଖନ୍ତୁ, ଆକ୍ଚୁଆଲି ମୁଁ ଏ ମାଛ କେବେ ବି କାଟିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କାଟୁଛି। ଆଉ ହାତରୁ ବହୁତ ଜୋରସେ ବି ଖସୁଥିଲା। ତ ଏମିତି କିଛି ମାଛଟି ଅଛି, ତାକୁ କାଟିବାକୁ ପଡ଼ୁଛି, ଆଉ କ'ଣ କରିବା? ବୋଉ ଥିଲେ ବୋଉ କାଟି ଦେଇଥାନ୍ତେ। ମୁଁ କେବେ ବି ମାଛ କାଟେନି। ମୁଁ ସେଇଥିପାଇଁ ଯେବେ ବି ଭୁବନେଶ୍ୱରରେ ରହୁଥିଲି, ମାର୍କେଟରୁ ମାଛ କିଣିକି ଆଣିଲେ ମୁଁ ମାଛ ଧୋଇ କାଟିକିନା ନେଇ ଆସେ। ଆଉ ଘରେ ଥିଲେ ତ ବୋଉ ହିଁ କାଟନ୍ତିନି। ମୁଁ କେବେ ବି ମାଛ କାଟିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି ବଡ଼ ମାଛ। ତ ଦେଖନ୍ତୁ କେମିତି ମାନେ ମାଛଟା କେମିତି କ'ଣ କାଟୁଛି ଦେଖୁଥିବେ। ତ ମାଛଟା ବହୁତ ଜୋରସେ ଖସୁଥିଲା ହାତରୁ। ଦୁଇଟା ମାଛ ଆକ୍ଚୁଆଲି ଗୋଟେ କିଲେ ଅଛି। ତ ଆକ୍ଚୁଆଲି ବାବା କହିଲା ବୋଲି ମୁଁ କିଣିଲି। ବାବା ମାଛ ମାଛ ହେଲା, ତ ସେଥିପାଇଁ ମୁଁ କିଣିଲି। ତ ଦେଖିପାରୁଥିବେ, ୟାର ବହୁତ ଛୋଟ ଛୋଟ କାତି ଅଛି। ଏତେ ଛୋଟ କାତି ମାନେ ନ କହିବାର କଥା, ବହୁତ ହି ଛୋଟ କାତି ଅଛି ୟାର। ତ ଦେଖିପାରୁଥିବେ। ତ ଦେଖନ୍ତୁ, ମାଛ କାତି ତ ଛଡ଼େଇଦେଲି, ଏବେ କାଟୁଛି ଦେଖନ୍ତୁ। ତ ଭଲ ଅଛି ମାଛଟା, ବ୍ଲଡ଼ ପୁରା ରହିଛି। ତ ତା ମୁଣ୍ଡଟା ଦେଖିପାରୁଥିବେ, ମୁଣ୍ଡଟାକୁ କାଟିଦେବି। ହାତ ଏତେ ଜୋରସେ ଖସୁଥିଲା, ମୋତେ ବହୁତ ହି ଡର ଲାଗୁଥିଲା। ତ ଡର ବହୁତ ଜୋରସେ ଲାଗୁଛି, କାରଣ ହାତ ଖସୁଛି, କାଟିବାକୁ ବହୁତ କଷ୍ଟ। ଆକ୍ଚୁଆଲି ପନିରଟାର ଧାର ନାହିଁ କି କ'ଣ କେଜାଣି। ତ ଏମିତି କିଛି ମୁଣ୍ଡଟା କାଟିଦେଲି। ତାପରେ ୟା ଭିତରୁ ଫୁଲ ବାହାର କରିଦେବି, କାରଣ ଆମର ଫୁଲ ରହିଲେ କେହି ବି ଖାଇବାକୁ ଭଲ ପାଆନ୍ତିନି। ତ ତା ଫୁଲଟା ବାହାର କରିଦେବି, ଦେଖନ୍ତୁ। ତ ଫୁଲଟା ବି ବାହାର କରିଦେଲି। ତାକୁ ପିସ୍ ପିସ୍ କରିଦେବି, ଦେଖିପାରୁଥିବେ। ତ ତାକୁ ପିସ୍ ପିସ୍ କରିଦେବା ସବୁ ଏମିତି କିଛି। ଆଉ କାଟିଦେଲି, ଯାହା ହଉ ଫାଇନାଲି ମୁଁ ମାଛଟା। ମୋର ବିଶ୍ୱାସ ଥିଲାନି ମୁଁ ମାଛଟା କାଟିପାରିବି ବୋଲି, ତ ମୁଁ କାଟିଦେଲି, ଦେଖିପାରୁଥିବେ। ତ ମାନେ ପିସ୍ ଗୁଡ଼ା ସବୁ ଠିକ୍ ବାଗରେ ହେଲାନି ସବୁ। ଦେଖିପାରୁଥିବେ, ମାଛଟା ମାନେ ମୁଁ ବହୁତ ପତଳା ପତଳା ପିସ୍ ବନେଇ ଦେଇଥିଲି, ବହୁତ ଛୋଟ ଛୋଟ କରିଦେଇଥିଲି। ତ ଦେଖିପାରୁଥିବେ। ତ ସରିଗଲା ମୋର ମାଛ କଟା। ତ ମାଛଟା କାଟି ସାରିଲି, ଏବେ ଧୋଇଦେବି। ପାରୁଥିବେ, ମାଛଟାକୁ ଧୋଇ ଦେଉଛି ଭଲସେ। ତ ମାନେ ମୁଁ ଟ୍ୟୁବୱେଲ୍ ପାଖରେ ଆମର ଧୁଆ ହୁଏ, କିନ୍ତୁ ମୁଁ ଏଇଠି ଯେହେତୁ କାଟୁଥିଲି ସେଥିପାଇଁ ଧୋଇଦେଲି। ତ ମାଛଟା ଗୋଟେ ଗୋଟେ କରି ଭଲସେ ଧୋଇଦେବା। ଆର ବହୁତ ଛୋଟ ଛୋଟ କାତି ଯେହେତୁ, ତ ତାକୁ ଟିକେ ଭଲସେ ଧୋଇବାକୁ ପଡ଼ୁଛି। ତ ଦେଖିପାରୁଥିବେ, ତ ୟାକୁ ଟିକେ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଅଲରେଡ଼ି ତରକାରୀ ସରିଲାଣି, ଦେଖିପାରୁଥିବେ। ତ ମାଛ ତରକାରୀ କରିଦେଇଛି, ମାଛ ତରକାରୀ। ଆଉ ଏଠି କୁନ୍ଦୁରି ଆଳୁ ଭାଜି ଦେଇଛି, ଭାତ ବସିଛି। ତ ଦହି କାଞ୍ଜି କରିବି ବୋଉଙ୍କର। ତ ଏମିତି ଆଉ ଚାଲିଛି କିଛି ରୋଷେଇ। ଆଉ ଛୁଆଙ୍କୁ ଦେଖାଉଛି, ଛୁଆ କ'ଣ କରୁଛନ୍ତି, ରୁହନ୍ତୁ। ମୋ ଛୁଆ ସବୁ କୁଆଡ଼େ ଗଲେ? ମୋ ଛୁଆ ସବୁ ଏଇ, ମୋ ଛୁଆ ସବୁ ଏଇ। ହାଏ କରିଦିଅ ବାବା, ହାଏ କର, ହାଏ କର। ଗୁନୁ ବାବା ଏଇ ଲ, ଗୁନୁ ବାବା ଏଇ ଏଇ, ଗୁନୁ ବାବା, ଗୁନୁ ବାବା, ଗୁନୁ ବାବା ଖେଳୁଛନ୍ତି।
ଦେଖିପାରୁଥିବେ, ଝାଳ ପୁରା, ଗରମ ବହୁତ ଜୋରସେ ହେଉଛି। ବୋଉ ଆସୁଛନ୍ତି, ଯାଇଛନ୍ତି ତା ବାବା ବୋଉଙ୍କୁ ଆଣିବା ପାଇଁ ବାଟକୁ। ତ ଗରମ ତ ପ୍ରବଳରୁ ପ୍ରବଳ ଗରମ ହେଉଛି। ଭାତଟା ବି ହେଇନି, ତ ଭାତଟା ଜଲ୍ଦି ହେଇଗଲେ ମୁଁ ଟିକେ ଗାଳି ଦେଇ ଯିବି। ଆକ୍ଚୁଆଲି ମୋର ଟିକେ କାମ ଅଛି, ତ ସେଥିପାଇଁ ଭାତଟା କେତେବେଳେ ହେବ ମୁଁ ଅନେଇଛି। ବାବା ଏବେ ସୁଜି ଖାଉଛି। ସୁଜି ଏ ନେ ବାବା, ଚଚା, ନେ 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 ନେ। ଭଲ ଲାଗୁଛି ନା ବାବା? ଚଚା, ନେ ନେ ନେ। ଚୁଚୁ ଖାଉ। ଏ ନେ, ଏଇ ଏଇ ଏଇଲେ ବାବା। ହାୱା ନଉନୁ, ନେ। ହଗିବୁ? ଜୋର ଲାଗିଲାନି ହଜା। ଏବେ ଦିନ ଅଛି, ଦେଖୁନୁ। ନେ, ଆଉ ଖାଇବୁ ନାହିଁ ନା? ଖାଇବୁନି ଆଉ? ନେ ନେ, ଆଉ ଦୁଇଥର ଖାଇଦେ, ଏକାଥରେ ପଳା। ନେ। ଚାଲ ଯା, ମୋର ଏଠି ପାଣି ମାରିଦେଇ ଚାଲ। ଏବେ ଦିନ ଅଛି, ଚାଲ ଚାଲ, ମୁଁ ଯାଉଛି, ଚାଲ। ଆଜି ହେଉଛି ବ୍ରଦର୍ସ ଡେ। ତ ମୋ ତରଫରୁ ଯେତିକି ବି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବ୍ରଦର୍ସ ଡେରେ ମୋ ତରଫରୁ Brothers Day, happy Brothers Day. ସୁଜି ବନେଇଥିଲି, ବାବା, ମୁଁ, ଚଚ ଖାଉଛୁ। ଆଜି ମୁଁ ଭାବୁଛି ଚଚକୁ ଫାଷ୍ଟ ଟାଇମ୍ ପାଇଁ ରୁଟି ଆଉ ଟିକେ କ୍ଷୀର ଦେବି। ତ ଦେଖାଉଛି କେମିତି ରୁଟିଟାକୁ, ଯେଉଁ ଛୋଟ ଛୁଆ ଥିବ ତ କେମିତି ରୁଟିଟାକୁ ମାନେ ତାକୁ ଦେବେ ଖାଇବା ପାଇଁ, କେଉଁଟା ଦେବେ ଆଉ କେଉଁଟା ନ ଦେବେ, କେମିତି କ'ଣ ଭିଜେଇବେ, ତ ମୁଁ ଦେଖାଉଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଚଚୁ ଟିକେ ପାଣି ପିଆଇ ଦିଏ। ମାନି ମାନି, ଏଇଲେ ବାବା, ମାନି ନେ। ସେ ପାଣି ପିଇବାକୁ ବହୁତ ଖୁସି ମୋ ଚଚ। ପୁଣି ଧରନ୍ତିନି, ମୁଁ ମାମା ପେଇ ଦିଅନ୍ତି। ନିଅ। ନେ। ଭାରି ବଦମାସ। ପାଣି ଫାଷ୍ଟ ନେଇଯାଇଛି, ତାପରେ ଗୋଟେ ରୁଟିକି କେମିତି ଛିଡ଼େଇବେ ଦେଖନ୍ତୁ, ମୁଁ କହିଦେଉଛି। କ'ଣ କରିବେ ନା, ମୁଁ ତାକୁ ଫାଷ୍ଟ ଆଜି ଯେହେତୁ ଦେଉଛି, ତ ମୁଁ ପୁରା କମ୍ ଟିକିଏ ଦେବି। କିନ୍ତୁ ଏ ଯେଉଁ ରୁଟିର ଧାରଟା ଯେଉଁ ରହୁଛି, ତ ଏଇ ଧାରଟାକୁ ଏମିତି ମାନେ ଛିଡ଼େଇ ଦେବେ। ଦେଖିପାରୁଥିବେ। ଖାଇ ଖାଇ ନେ ନେ ନେ। ତ ତା ଧାର ଦେଖିପାରୁଥିବେ, ମୁଁ ଛିଡ଼େଇ ଦେବି। ବାବା, ଚଚ ସବୁବେଳେ ଆଗରେ ବସୁଛି ଭିଡ଼ିଓରେ। ତ ଧାର ଛିଣ୍ଡେଇ ସାରିଲା ପରେ ବାସ୍ ଏମିତି ମାନେ ପୁରା ଯେମିତି ରୁଟି ଫୁଲିଥିବ, ନରମ ଥିବ, ତ ଦୁଇଟା ପରସ୍ତ ବାହାରିଯିବ। ଦେଖିପାରୁଥିବେ, ମୁଁ ଏକୁ ଛୋଟ ଛୋଟ କରିଦେଉଛି ଆଉ ପାଣିରେ ଭିଜେଇ ଦେଉଛି। ଆମ ପୁଅ ପାଠ ପଢ଼ିଥାନ୍ତା, ପୁରା ପୋକ ଦେଖ ଆସିଗଲାଣି ଘର ସାରା। ଛୁଆଟା ମୋର ପାଠ ପଢ଼ି ପାରିବନି। ଏ ଫଟୋଟା ଦେଖନ୍ତୁ। ଆକ୍ଚୁଆଲି ଏ ଫଟୋଟା ବାବା ଯେତେବେଳେ ଛୋଟ ଥିଲା, ଆମେ ପୁରୀ ଯାଇଥିଲେ, ତ ଆମେ ପୁରୀରେ ମୋବାଇଲରେ ସେଲ୍ଫି ନେଇଥିଲେ ଆଉ ସେଲ୍ଫି ଫଟୋଟାକୁ ହିଁ ମୁଁ ଧୋଇଥିଲି। ତ କେତେ ସୁନ୍ଦର ଦେଖନ୍ତୁ, ଗୋଟେ ମେମୋରି ବୋଲି ମାନେ ରହିଛି। ତ ମୋତେ ବହୁତ ଭଲ ଲାଗେ। ତ ଏମିତି କିଛି ଆଉ ଦେଖିପାରୁଥିବେ ଚଚର ଖାଇବାଟା, ରୁଟି ଆଉ କ୍ଷୀର। ତ ମୁଁ କ୍ଷୀର ଟିକେ ପକାଇ ଦେଇଛି ଆଉ ତାକୁ ଭଲସେ ପୁରା ଚକଟି ଦେବି। ଆଉ ଚକଟିଲା ପରେ ତାକୁ ମେନ୍ କରି ତାପରେ ତାକୁ ଖୁଆଇଦେବି। ତ ମୁଁ ଯାଉଛି ଚଚକୁ ଖୁଆଇବି।
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନେ ସବୁଠୁ ଫାଷ୍ଟ ଦେଖିପାରିବେ। ଆଉ ଯଦି ଆପଣଙ୍କ ଘରେ ବି ଏମିତି ଛୋଟ ପିଲା ଅଛି, ତ ଏମିତିକା ମାନେ ଚକଟିକି ତାକୁ ପୁରା ମିନ୍ କରି ତାକୁ ଖାଇବାକୁ ଦିଅନ୍ତୁ। ତ ବହୁତ ମାନେ ତା'ର ହଜମ ବି ଭଲ ହେବ ଆଉ ତା ତଣ୍ଟିରେ ଲାଖିବ ବି ନାହିଁ। ତ ଟିକେ ଟିକେ ଖାଇବାକୁ ଦେବା ଅଭ୍ୟାସ କରିବାଟା ହିଁ ଭଲ। ତ ଦେଖିପାରୁଥିବେ, ତ ଏମିତି ରୁଟି ଆଉ କ୍ଷୀର ଖାଇ ଛୋଟ ପିଲାକୁ ଖାଇବାକୁ ଦିଅନ୍ତୁ। ରହୁଛି, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।